ବହୁତ ପାୱାରଫୁଲ, ବହୁତ ଶକ୍ତିଶାଳୀ। I will admire you, openly କହିବି।
କ'ଣ ସମସ୍ୟା ଅଛି ମୋହନ ବାବୁ? କାହିଁକି ନିଜକୁ
ଆଦିବାସୀ ମନ୍ତ୍ରୀ ଅଛନ୍ତି, ଏବେ ଆଦିବାସୀଙ୍କର ଯେତେ ଜମି ଅଛି ତାକୁ କିଣିବେ ଆଉ ଆଦାନୀକୁ ଦେବେ, ନିଷ୍ପତ୍ତି ନେଇଛନ୍ତି ସରକାର ଭିତରେ। ଆପଣ ଜାଣିଛନ୍ତି କି? ଓଡ଼ିଶା ଯାକର ଜମିକୁ, ଆଦିବାସୀର ଜମିକୁ କିଣିବେ ମୋହନ ବାବୁ। ମୋଦିଜୀ, ଅମିତ ଶାହଜୀ ଆଦାନୀ ପାଇଁ ୟାଙ୍କୁ ରଖିଛନ୍ତି, ଆଦିବାସୀ ଲୋକ ରଖିକି। ଭାରତବର୍ଷର ରାଷ୍ଟ୍ରପତି ଆମର ଗୋଟେ ମହାନ ମହିୟସୀ ମହିଳା ଓଡ଼ିଶାରେ ହେଇଛନ୍ତି ରାଷ୍ଟ୍ରପତି, ସେ ଥିବେ ଏଠି, ମୁଖ୍ୟମନ୍ତ୍ରୀ ଥିବେ। ଓଡ଼ିଶା ମାଟିରେ ଆଦିବାସୀ ଲୋକଙ୍କର ଜମିକୁ ସରକାର କିଣିବ, ଆଦାନୀକୁ ଦେବ। ତାଙ୍କର ଦମ ଅଛି ବୋଲେ କିଣନ୍ତୁ।
ନାଇଁ, ଏହାକୁ ନେଇକି
ତାଙ୍କର ଦମ ଅଛି ବୋଲେ କିଣନ୍ତୁ। ଯଦି ବିଧାନସଭା ଭୁଷୁଡ଼ି ନଯିବ ମୋତେ କହିବେ।
କିନ୍ତୁ ଆପଣ ଯେଉଁ ଧାରାରେ କହୁଛନ୍ତି ଯେ ମୋହନ ସରକାର ହୁଅନ୍ତୁ କିମ୍ବା ମୋଦି ସରକାର ହୁଅନ୍ତୁ, କଥା ଦେଇକି କଥା ରଖିଲେ ନାହିଁ, କିନ୍ତୁ ରାଜ୍ୟ ସାରା ଆପଣ ଯୁଆଡ଼େ ଯିବେ ଆପଣ ଦେଖିବେ ଭାରତୀୟ ଜନତା ପାର୍ଟିର ଗୋଟେ ହୋର୍ଡ଼ିଂ ମାରୁଛି, ଲାଗୁଛି, କଥା ଦେଇ କଥା ରଖିଲେ ମୋଦି ସରକାର।
ସେତିକି ପଇସା ହୋର୍ଡିଂ ମାରିବା ଉପରେ ଖର୍ଚ୍ଚ କରିବା ଛାଡ଼ିକିରି ଆଉ କିଛି ମହିଳାଙ୍କୁ ଯଦି ଦିଅନ୍ତେ, ତାଙ୍କର ଯେଉଁ 27 ଟଙ୍କାରେ ଯଦି ଆହୁରି 50 ଟଙ୍କା ହେଇଯାନ୍ତା ବେଲେ ସେ ମା, ସେ ଭଉଣୀ ଲାଭବାନ ହୁଅନ୍ତା।
ନାଇଁ,
ଯେତେ ଆଡ଼ଭର୍ଟାଇଜମେଣ୍ଟ ଫ୍ରଣ୍ଟ ପେଜ୍, ବାରମ୍ବାର ଫ୍ରଣ୍ଟ ପେଜ୍, ଏ ହୋର୍ଡିଂ ସବୁ ଭୁବନେଶ୍ୱର ସହରରେ, ସାରା ଓଡ଼ିଶାରେ, କଥା ଦେଇ କଥା ରଖିଲେ କି କଥା ହଉ, ତମର କଥାର କ'ଣ ମୂଲ୍ୟ ଅଛି?
ସେଇ ଆଧାରରେ ତ ସେମାନେ ସରକାରରେ ଆସିଲେ ଭକ୍ତ ବାବୁ।
ହଁ।
ସେଇ ଆଧାରରେ ତ ସେମାନେ ସରକାରରେ ଆସିଲେ।
ସରକାର ତ ଠକିକି ଆସିଛନ୍ତି ନା, ପ୍ରତାରଣା କରିକି, ପ୍ରବଞ୍ଚନା କରିକିରି, ମିଛ କଥା କହିକି। ଓସ୍ତାଦ ମାନେ ସେମାନେ ମିଛ କଥା କହିବାରେ, ମିଛ କଥା କହିବାରେ ଓସ୍ତାଦ। କାହିଁକି ଯେମିତି ଗୋଟେ ମିଛ କହିବେ, ଆପଣଙ୍କର ଯେତେ ଟେଲିଭିଜନ ଚ୍ୟାନେଲ ଆଉ ଯେତେ ନ୍ୟୁଜ୍ ପେପର ଫଟାଫଟ ଲେଖିବେ, ହଉ କହିଦେଲେ, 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 ଦେଇଦେବେ, ଦେଇଦେବେ, ବାପ ଘରୁ ଆଣି ଦେଇଦେବେ। ଏ ପଇସାଟା କାହାର? ଏ ଗରିବ ଲୋକଙ୍କର, ଏ କୋଟି କୋଟି ଲୋକ, ଓଡ଼ିଶାର ଲୋକଙ୍କର ପଇସା। ଆଜି ଯେତେ ପଇସା ସେମାନେ ଆଡ଼ଭର୍ଟାଇଜମେଣ୍ଟରେ ଖର୍ଚ୍ଚ କରୁଛନ୍ତି, ସେଇଟା କାହାର? ଓଡ଼ିଶା କେତେ ଧନାଢ଼୍ୟ ରାଷ୍ଟ୍ର, ରାଜ୍ୟ। 100 ଲକ୍ଷ କୋଟି ଟଙ୍କା ଠାରୁ ଅଧିକ ଧନାଢ଼୍ୟ ହେଉଛି ଓଡ଼ିଶା। କେଉଁଝର, ମୟୂରଭଞ୍ଜ, ଢେଙ୍କାନାଳ, ଯାଜପୁର, ଅନୁଗୁଳ, ସମ୍ବଲପୁର, ତାଲଚେର ଅଞ୍ଚଳ, ଆମ ସେପଟେ ବକ୍ସାଇଟ୍ ଅଞ୍ଚଳ, ଲୁହାପଥର ଖଣିଜ, କ୍ରୋମ୍ ଆଦି ବହୁମୂଲ୍ୟ ଖଣିଜ ସମ୍ପଦ ଭାରତବର୍ଷର ସବୁ ବଡ଼ ବଡ଼ କମ୍ପାନୀମାନେ ଲୁଣ୍ଠନ କରୁଛନ୍ତି। ସେ ଫ୍ୟାକ୍ଟ୍ରି ପାଖରେ ଯାଆନ୍ତୁ, ଗରିବ ଲୋକଙ୍କୁ ଖାଇବାକୁ ମିଳୁନି। ଯାଜପୁର ଯାଆନ୍ତୁ, ଦେଖିବେ ଆପଣ। ନଗଡ଼ା ନା ରାୟ, ଏଇଠି କ୍ୟାପିଟାଲ ପାଖରେ ଅଛି ନା ଯାଜପୁରରେ, ଲୋକେ ଅଖାଦ୍ୟରେ ମରିଛନ୍ତି। କାହିଁକି ଏ ନୀତି? ଆମର ଗର୍ଭରୁ, ମା ମାଟିର ଗର୍ଭରୁ ଲକ୍ଷ ଲକ୍ଷ କୋଟି ଟଙ୍କା ଉତ୍ତୋଳନ କରିବେ, ବିଦେଶ ପୁଞ୍ଜିପତିମାନେ ନେବେ, ଜଳ, ଜମିନ, ଜଙ୍ଗଲ ଆମର ସରିବ। ଏଠି ପେଟକୁ ପାଣି, କ୍ଷେତକୁ ପାଣି ଓଡ଼ିଶାରେ ମିଳୁନାହିଁ। ନଦୀରେ ଦେଖନ୍ତୁ, ବୈତରଣୀ ନଦୀ ଦେଖନ୍ତୁ, ମହାନଦୀ ଦେଖନ୍ତୁ, ମହାନଦୀରେ ପାଣି ଆସୁନାହିଁ। କିନ୍ତୁ କାରଖାନା ମାନେ ଗୋଟେ ଗୋଟେ କଳକାରଖାନା 40,000 କ୍ୟୁବିକ୍ ମିଟର ପାଣି, 50,000 କ୍ୟୁବିକ୍ ମିଟର ପାଣି, ଲକ୍ଷେ କ୍ୟୁବିକ୍ ମିଟର ପାଣି ନେବେ ବେଳେ ଗାଁରେ ପିଇବା ପାଣି ଲୋକଙ୍କୁ ମିଳିବ? ଚାଷକୁ ପାଣି ମିଳିବ? ନଷ୍ଟ କାହାର ହେଉଛି?
ଅନେକ ଗୁଡ଼ିଏ ପ୍ରସଙ୍ଗକୁ ନେଇକି ଆପଣ ବିଷୋଦ୍ଗାର ଅଛି ଭକ୍ତବାବୁ, କିନ୍ତୁ ଏହାରି ଭିତରେ ମୋହନ ସରକାରଙ୍କୁ ବର୍ଷେ ପୁରିଗଲାଣି। ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଓଡ଼ିଶାରେ ଯେଉଁ ଭାରତୀୟ ଜନତା ପାର୍ଟିର ସରକାର ଆସିଲା, ଏହାରି ଭିତରେ ବର୍ଷେ ବିତିଗଲାଣି। ଏ ବର୍ଷକର ସରକାରକୁ ଆପଣ କେମିତି ଦେଖୁଛନ୍ତି? ଯେଉଁ କଥା
ଏ ବର୍ଷରେ ସରକାର ଅଛି ତ ବୋଲି ମୁଁ ପ୍ରଶ୍ନ ପଚାରୁଛି।
ଆପଣଙ୍କୁ ଲାଗୁଛି ସରକାର ନାହିଁ?
ନାଇଁ।
କାହିଁକି?
ଲୋକଙ୍କୁ ଲାଗୁନି, ପଚାରନ୍ତୁ, ଗାଁ ଗଣ୍ଡାରେ ଲୋକଙ୍କୁ ପଚାରନ୍ତୁ, ସରକାର ଅଛି କି? ଗୋଟିଏ ଗୋଟିଏ ଝିଅ ପିଲାର, ଛୋଟ ଛୋଟ ଛୁଆର, 5 ବର୍ଷର ଝିଅ, 7 ବର୍ଷର ଝିଅ, ଗ୍ୟାଙ୍ଗ ରେପ୍, ମର୍ଡର, ଆସାମୀମାନେ ଫେରାର, ଗଣଧର୍ଷଣ, 65ଟି ଉପରେ ଗଣଧର୍ଷଣ ଏଇ 8 ମାସରେ, ଏଇ 10 ମାସ ଭିତରେ ହେଇଛି। 20,000ରୁ ଅଧିକ ମହିଳା ଏବଂ ଶିଶୁ ନିଖୋଜ ଅଛନ୍ତି। ସେ ପରିବାରମାନଙ୍କୁ ଉତ୍ତର ଦେବାର କର୍ତ୍ତବ୍ୟ ନୁହଁ ମୁଖ୍ୟମନ୍ତ୍ରୀଙ୍କର, ସରକାରଙ୍କର? ଏଠି କୌଣସି ଗୋଟେ ପଦକ୍ଷେପ ନେଲେନି। ବିଧାନସଭାରେ ଆମର ଯେତେ ଏମଏଲଏ ମାନେ ଯେତେବେଳେ ପାଟିତୁଣ୍ଡ କଲେ, ଆରାମରେ କହିଦେଲେ ମୁଖ୍ୟମନ୍ତ୍ରୀ ମହୋଦୟ ଯେ ସେଇଟା ହାଉସ୍ କମିଟି ହେଇପାରିବନି, କାରଣ ମହିଳା ଇସ୍ୟୁ ନୁହଁ। ତାହେଲେ କାହିଁକି ସୁଭଦ୍ରା ଯୋଜନା କରୁଛ? କାହିଁକି ଭିକ ଦେଇକରି ଲୋକଙ୍କ ପାଇଁ ଭୋଟ ପାଖକୁ ଯାଉଛ? ମହିଳାର କିଛି ମୂଲ୍ୟ ନାହିଁ? ମହିଳା ତାର ସ୍ୱାଭିମାନ ସମ୍ମାନରେ ଜିଇପାରିବନି? ବେଟି ପଢ଼ାଓ, ବେଟି ବଢ଼ାଓ, what is this thing? ସେ ସେଫ୍ ନୁହଁ।
ବାପା ମା ଛୁଆକୁ ସ୍କୁଲକୁ ଛାଡ଼ିବେଲେ ବାଟରେ ଚିନ୍ତାରେ ଟେନସନରେ ଘରେ ବସିଥିବେ, ଝିଅଟି ଠିକ୍ସେ ବସ୍ରେ ଗଲା କି ନାହିଁ, ବସ୍ରେ କିଏ ତା ସାଙ୍ଗରେ ଅନ୍ୟାୟ ତ କରିନି। ଗୋଟେ ଝିଅ ଯାଉଥିଲା କନ୍ଧମାଳରୁ, 12 ବର୍ଷ କି +2ର ଝିଅଟେ ବୋଧେ, +2ର ନା 12 ବର୍ଷର ଝିଅଟେ, ତାକୁ ଉଠେଇକି ନେଇଗଲେ ବସ୍ରୁ, ଗ୍ୟାଙ୍ଗ ରେପ୍ କରି ତାକୁ ଜଲେଇ ଦେଲେ ଆଉ ତାର କଙ୍କାଳ ଶରୀରକୁ କୂଅରେ ଫିଙ୍ଗିଦେଲେ। ଏତେ କଥା ଅନୁଗୁଳରେ ବି ହେଲା। ଜଣେ ଝିଅ ଏଠି ଭୁବନେଶ୍ୱରରେ କାମ କରିକି ଯାଉଥିଲା, ତାକୁ ସେଇଠି ତାଳଚେର ରେଲୱେ ଷ୍ଟେସନରେ ଠୁ ଆଉ ଗୋଟେ ରେଲୱେ ଷ୍ଟେସନ ଭିତରେ ଅଟୋରେ ସିଂହରେ ଅଟୋ ବି ବାଲା ଗାୟବ ହେଇଯାଇଛି, ତାର କିଛି ପତା ଚଲୁନାହିଁ ଏବଂ ତାକୁ ନେଇକି ଗ୍ୟାଙ୍ଗ ରେପ୍ କରି ମାରିଦେଲେ। What is this thing?
ଏସବୁ
ଗୋଟେ ଗୋଟେ ଜିଲ୍ଲାରେ ଦେଖନ୍ତୁ ସରକାର ଅଛି।
ପୂର୍ବରୁ ଯେଉଁ ନବୀନ ବାବୁ
ସରକାର ଗୋଟେ ପୋଲିସ ଷ୍ଟେସନ, ମହିଳା ପୋଲିସ ଷ୍ଟେସନ କଲା, ତାପରେ ମଦ ପିଇକି ଲୋକେ ଯେଉଁ ସବୁ କାରବାର କରୁଛନ୍ତି ପ୍ରୋହିବିସନ କଣ୍ଟ୍ରୋଲ କଲା, ଆହୁରି ମଦ ଦୋକାନ ଖୋଲୁଛନ୍ତି, କ୍ରାଇମ୍ ବଢ଼ଉଛନ୍ତି। କ'ଣ କଲେ କ୍ରାଇମ୍ କଣ୍ଟ୍ରୋଲ କରିବା ପାଇଁ? କିଛି ସିକ୍ରେଟ ପୋଲିସ ଫୋର୍ସରେ ଘୁମଉଛନ୍ତି, ବୁଲୁଛି ଗାଁ ଗଣ୍ଡାରେ secret police force to control women atrocity, କିଛି କଲା ନାଇଁ।
ନାଇଁ, ଏହା ପୂର୍ବରୁ ଯେଉଁ ସରକାର ଥିଲା, ବିଜୁ ଜନତା ଦଳ ସରକାର, ସେ ସମୟରେ ନାରୀମାନଙ୍କୁ ଠିକ୍ଠାକ୍ ସମ୍ମାନ ମିଳୁଥିଲା, ବର୍ତ୍ତମାନ ମିଳୁନି, ଆପଣ ଏ କଥା କହିବେ?
ଇଏ ବିଜେଡ଼ିରୁ ବିଜେପିରୁ ଆହୁରି ବେଶୀ ବିଜେଡ଼ି ସରକାର ସମୟରେ ନାରୀ ଅତ୍ୟାଚାର ହେଇଛି। 44,420 ମହିଳା ମିସିଂ ଡ୍ୟୁରିଂ ବିଜେଡ଼ି ପିରିୟଡ଼। କେତେ ଯେ ଝିଅର ଅତ୍ୟାଚାର ହେଇଛି କହିହେବନି। ବିଜେଡ଼ି କାହିଁକି ନାରୀ ଇସ୍ୟୁ ଯେତେବେଳେ କଂଗ୍ରେସ ଉଠେଇଲା ବିଧାନସଭାରେ, ବିଜେଡ଼ି କାହିଁକି ସମର୍ଥନ କଲା ନାହିଁ? ନିଜେ କାହିଁକି ବିଜେଡ଼ି ଉଠେଇଲା ନାହିଁ? It's big question.
ସେଥିପାଇଁ ସମ୍ଭବତଃ ବିଜୁ ଜନତା ଦଳ ସରକାର ଚାଲିଗଲା।
ଏମାନେ ଦୁଇ ଜଣ ଗୋଟେ ପରସ୍ପର ମିଶିକି ଥିଲେ ନା ଗତ ନିର୍ବାଚନ ପର୍ଯ୍ୟନ୍ତ, ପରସ୍ପରକୁ ବିଶ୍ୱାସଘାତ କଲେ ଏବଂ ସରକାରରେ ଆସିଛନ୍ତି। ବିଜେଡ଼ି ବାଲେ ଟେକିକି ଦେଇଦେଲେ ଓଡ଼ିଶାକୁ ବିଜେପି ପାଖକୁ। ତାଙ୍କର 51 ଜଣ ଏମପି ଅଛନ୍ତି, ଗୋଟେ ଏମଏଲଏ ଅଛନ୍ତି, ଗୋଟେ ଏମପି କାହିଁକି ଜିତିଲେନି ମୋତେ କହିଦିଅନ୍ତୁ।
ଖାସ୍ ଏମଏଲଏ
ତାଙ୍କ ଭିତରେ ବୁଝାମଣା ହେଇନି?
ନାଇଁ, ୟାକୁ ତ ନେଇକି ବହୁତ ମାମଲା ବି ଚାଲିଛି।
ଆମର 14 ଜଣ ଏମଏଲଏ ଅଛନ୍ତି, ଗୋଟେ ଏମପି ଜିତିଛି କି ନାହିଁ ଭାଇ? ତାଙ୍କର କାହିଁ ଜିତିଲେ ନାହିଁ?
ସେଥିପାଇଁ ଭକ୍ତବାବୁ, ରାଜ୍ୟରେ ଅନେକ ଜାଗାରେ ଚର୍ଚ୍ଚା ହେଉଛି, ବିତର୍କ କରାଯାଉଛି, ଯେତେବେଳେ ନିର୍ବାଚନ ପୂର୍ବରୁ ଶାସକ ବିରୋଧୀ ହାତ ମିଶାଇଲେ, ସେତେବେଳେ ଲୋକ କଂଗ୍ରେସକୁ ଖୋଜିଲେ ଏବଂ ତାପରେ ଆପଣ ନେତୃତ୍ୱ ନେଲେ। ଏଇ କିଛି ମାସ ଭିତରେ ଆପଣ ନେତୃତ୍ୱ ନେବା ପରେ କେତେ ଦୂର ଦେଖୁଛନ୍ତି କଂଗ୍ରେସ କର୍ମୀ, କଂଗ୍ରେସର ବା କଂଗ୍ରେସକୁ ଯେଉଁମାନେ ଭଲ ପାଉଛନ୍ତି, କେତେ ଉତ୍ସାହିତ ହେଇଛନ୍ତି?
ମୁଁ ଓଡ଼ିଶା ଷ୍ଟେଟ୍ ଲେଭେଲରେ ରାଜନୀତି କରିନଥିଲି। ମୋର କନଷ୍ଟିଚୁଏନ୍ସି, ମୋ ଜିଲ୍ଲା ପାଇଁ ଏବଂ ଯେତେବେଳେ ଏମଏଲଏ ଥିଲି ସେ ସମୟରେ ମୋତେ ସୁଯୋଗ ମିଳୁଥିଲା ଓଡ଼ିଶା କଥା କହିବା ପାଇଁ, ବିଧାନସଭାରେ କହୁଥିଲି ଏବଂ ମୁଁ ରେଲ ମନ୍ତ୍ରୀ ଥିଲା ପାର୍ଲାମେଣ୍ଟ ପିରିୟଡ଼ରେ ମୁଁ କହୁଥିଲି ଓଡ଼ିଶାର କଥା। ରେଲ ମନ୍ତ୍ରୀ ଥିଲାବେଳେ 7 ମାସ ମୁଁ ରେଲ ମନ୍ତ୍ରୀ ଥିଲି, 5 ମାସ ମୁଁ କ୍ରୀଡ଼ା ମନ୍ତ୍ରୀ ଥିଲି, ଯୁବ ବ୍ୟାପାର ମନ୍ତ୍ରୀ ଥିଲି ଭାରତ ସରକାରର। ସେତେବେଳେ ମୁଁ ଯାହା କରିଛି ଏବେ ବି ତାର କୀର୍ତ୍ତି ଅଛି। ଆପଣଙ୍କର ଭୁବନେଶ୍ୱର, ପୁରୀ, କଟକର କମ୍ପ୍ୟୁଟରାଇଜେସନ ମୁଁ 2 ଦିନରେ କରିଥିଲି। ଆପଣଙ୍କର ସମ୍ବଲପୁର ତାଳଚେର ରେଲୱେ ଲାଇନ୍ ଆଉ ଡିଆର୍ଏମ୍ ଅଫିସ ଉଦ୍ଘାଟନ ଗୋଟାଏ ଦିନରେ କରିଥିଲି। ଡିଆର୍ଏମ୍ ଅଫିସ ମୁଁ ବନ୍ଦ ହେଉଥିଲା, ଉଦ୍ଘାଟନ କଲି ସମ୍ବଲପୁରରେ ଏବଂ ଯାହା ଟଙ୍କା ଦରକାର ଥିଲା ବସିକି କ୍ୟାମ୍ପ ଅର୍ଡ଼ର କରିକି ଦେଲି, ସେଇ ରେଲୱେ ଲାଇନ୍ କମ୍ପ୍ଲିଟ୍ ହେଲା। କୋରାପୁଟ ରାୟଗଡ଼ା ରେଲୱେ ଲାଇନ୍ ବନ୍ଦ ହେଇଯାଇଥିଲା ବିଜୁବାବୁ ମୁଖ୍ୟମନ୍ତ୍ରୀ ଥିବା ସମୟରେ। ସେ ସମୟରେ ରେଲୱେ ବିଭାଗ ସହିତ ଗଣ୍ଡଗୋଳ ହେଇଥିଲା। ଆମ ରେଲୱେର ଯେ ଇଞ୍ଜିନିୟର ଥିଲା, ଯାହା ଅଣ୍ଡରରେ ହେଉଥିଲା, ତାକୁ ମାଡ଼ ମାରିଥିଲେ ଓଡ଼ିଶା ସରକାରର ଲୋକମାନେ। ତାକୁ ମୁଁ କମ୍ପ୍ରମାଇଜ୍ କରିକି ସେଇ ରେଲୱେ ଲାଇନ୍ ମଧ୍ୟ କମ୍ପ୍ଲିଟ୍ କରାଇଥିଲି। ଗୋଟେ ଟ୍ରେନ୍ ଚଲାଇଥିଲା ସେ ସମୟରେ। ଅନେକ ପ୍ରକାର ଯେ ରେଲୱେ ଲାଇନ୍, ଆପଣ ବଲାଙ୍ଗୀରରୁ ଖୋର୍ଦ୍ଧା ରେଲୱେ ଲାଇନ୍ ସେତେବେଳେ ସର୍ଭେ କରାଯାଇଥିଲା, ରୂପସା ବାଙ୍ଗରିପୋଷି ସେତେବେଳେ ସର୍ଭେ କରାଯାଇଥିଲା ଏବଂ ଆମର ସମ୍ବଲ ଭୁବନେଶ୍ୱର ତାଳଚେର କନ୍ଧମାଳ ହେଇକରି ଲାଞ୍ଜିଗଡ଼ ରୋଡ଼ ସର୍ଭେ କରାଯାଇଥିଲା। ଲାଞ୍ଜିଗଡ଼ ରୋଡ଼ରୁ ଜୁନାଗଡ଼ ହେଇ ନବରଙ୍ଗପୁର ଭଦ୍ରାଚଲମ ପର୍ଯ୍ୟନ୍ତ କରାଯାଇଥିଲା, ଯେଉଁଟା ଜୁନାଗଡ଼ ପର୍ଯ୍ୟନ୍ତ ମୁଁ କମ୍ପ୍ଲିଟ୍ କରିଦେଲି। ତାରାକୁ ମୁଁ ହାରିକି 11 ବର୍ଷ ହେଇଗଲା, ସେ ଭିତରେ ଆଗକୁ 1 କିଲୋମିଟର ବଢ଼ି ନାହିଁ।
ଖାସ୍ ସେଇଥିପାଇଁ ତ ଭକ୍ତବାବୁ କୁହାଯାଉଛି ଯେ କଂଗ୍ରେସ ପାଇଁ ବର୍ତ୍ତମାନ ଗୋଟେ ଗୋଲ୍ଡେନ୍ ଅପରଚ୍ୟୁନିଟି। ଆପଣଙ୍କ ଦକ୍ଷ ନେତୃତ୍ୱକୁ ସମସ୍ତେ କିଛି ଆଶା କରୁଛନ୍ତି ଯେ ଭକ୍ତବାବୁ କିଛି କରିବେ। ବର୍ଷକେ ଭିତରେ ଭକ୍ତବାବୁ କେତେ ଦୂର ଗ୍ରାଉଣ୍ଡ ଜିରୋରେ ପୁରା ଲୋକଙ୍କୁ ବା କର୍ମୀକୁ ପୁରା ଉତ୍ସାହିତ କରିପାରୁଛନ୍ତି?
ମୋତେ ଶ୍ରୀ ରାହୁଲ ଗାନ୍ଧୀଜୀ, ଶ୍ରୀମତୀ ସୋନିଆ ଗାନ୍ଧୀଜୀ ମୋତେ ଆସ୍ଥା କରି ଓଡ଼ିଶା ମାଟିର ସେବା ପାଇଁ ମୋତେ ସୁଯୋଗ ଦେଇଛନ୍ତି। ମୁଁ ମୋର ବୟସ କଥା କହୁନି, people know what is my age. ମୁଁ 9 ଥର ପାର୍ଲାମେଣ୍ଟ ଲଢ଼ିଲି, 6 ଥର ହାରିଲି, 3 ଥର ଜିତିଲି। ମୁଁ ଗୋଟେ ଜେନେରାଲ ସିଟ୍ରୁ ଜିତୁଛି ଏବଂ ବିଧାନସଭା 3 ଥର ଲଢ଼ିଲି। ପ୍ରଥମ ଥର ମୁଁ ଜିତିଥିଲି, ଜଣେ କ୍ୟାବିନେଟ୍ ମିନିଷ୍ଟରକୁ ହରାଇଥିଲି। ଦ୍ୱିତୀୟ ଥର ଯେଉଁ ଲଢ଼ିଲି, ଗୋଟେ ବଡ଼ ଭାଇ କହିଲା ତୁ ଛାଡ଼ିଦେ, ମୁଁ ଛାଡ଼ିଦେଲି ଗୋଟେ କନଷ୍ଟିଚୁଏନ୍ସି। ଆଉ ଗୋଟେ କନଷ୍ଟିଚୁଏନ୍ସିରେ ଛୋଟ ଭାଇ କହିଲା ଧର୍ମଗଡ଼ରେ ମୁଁ ବୁଡ଼ିଯିବି, ତମେ ଏଠି ଲଢ଼ିଲେ। ମୁଁ ସେଦିନରୁ ଗୋଟେ ଦିନ ବି ପ୍ରଚାରରେ ଯାଇନି, ସେଇଟା ବି ହାରିଲି। ଏଥର ମୁଁ ହାରିଲି, ନିର୍ବାଚନ ପ୍ରଚାରରେ ଯାଇପାରିଲି ନାହିଁ। ମୁଁ 3 ଦିନ ଯାଇଥିଲି, ଆହୁରି 3 ଦିନ ଯେଉଁ ଲୋକଙ୍କ ପାଖକୁ ଯାଇଥାନ୍ତି, ଯେଉଁ ପ୍ରବଳ ପଇସା ବାଣ୍ଟିକି ମୋତେ ହରାଇଲେ, ସେଇଟା ସମ୍ଭବ ହେଇପାରିନଥାନ୍ତା।
ପୁଅ ଜିତିକି ଆସିପାରିଲେ।
ପୁଅ ଜିତିକି ଆସିଲା, ସେ ତାର ରଣନୀତି ପାଇଁ ଜିତିକି ଆସିଲା। ମୁଁ ଅବହେଳା କରିକି ହାରିଲି 5000 ଭୋଟରେ। ତେଣୁ ହାର ଜିତ କଥା କିଛି ନୁହଁ। ଓଡ଼ିଶାକୁ ବୁଝିବା, ଜାଣିବା, ମୁଁ ଏବେ ବୁଝୁଛି ଓଡ଼ିଶା, ମୁଁ ଜାଣିଛି କେତେ ଧନାଢ଼୍ୟ, କେତେ ଗୌରବମୟ ଓଡ଼ିଶା, ଲୋକେ କେତେ ମହାନ, ଲୋକେ କେତେ ଭଲ। ଓଡ଼ିଶାରେ କାହା ପାଇଁ କ'ଣ କରିବାର ଆବଶ୍ୟକତା ଅଛି ସେ କଥା ମଧ୍ୟ ମୁଁ ଜାଣୁଛି। ଓଡ଼ିଶାରେ ମୁଁ ଜନ୍ମ ହେଇଛି, ସେଥିପାଇଁ ମୁଁ ଗର୍ବିତ ଏବଂ ଓଡ଼ିଶା ମାଟି ପାଇଁ ସେବା କରିବା ପାଇଁ ମୁଁ ଦେଖିଲି ପ୍ରେସିଡେଣ୍ଟ ହେଲା ପରେ, ପିସି ପ୍ରେସିଡେଣ୍ଟ ହେଲା ପରେ ମୁଁ ଦେଖିଲି ଓଡ଼ିଶା ଲୋକଙ୍କ ପାଖକୁ ତ ମୁଁ ଗୋଟେ ବ୍ୟକ୍ତି ଯାଇପାରିବିନି, ମୁଁ ଜଗନ୍ନାଥଙ୍କ ପାଖକୁ ଯିବି, ଚାଲିକି ଯିବି, ଗର୍ବ ନାହିଁ, ଅହଙ୍କାର ନାହିଁ।
ଯାଇଥିଲେ ଆପଣ ଭୁବନେଶ୍ୱରରୁ ପୁରୀ?
ଚାଲିକି। ଜଗନ୍ନାଥ ବି ମୋର ହାତ ଭାଙ୍ଗିଦେଲେ। ମୁଁ ଓଲ ଓଲ ଚାଲିବି ବୋଲାର ହାତ ଭାଙ୍ଗିଗଲା।
ନା, ବହୁତ ଭାଇରାଲ ହେଇଥିଲା, ଆପଣ ହାତ ଭାଙ୍ଗି ଯାଇଥିଲା ଆପଣ।
ମୁଁ ଠିଆ ହେଇକି ଭାବିଲି ଯିବି କି ନାହିଁ। ଡାକ୍ତର କହିଲେ ହସ୍ପିଟାଲ ଯିବାକୁ ପଡ଼ିବ, ଆଜି ଅପରେସନ୍ ହେବ ଆପଣଙ୍କର। ମୁଁ କହିଲି I am sorry, ମୋତେ ପେନ୍ କିଲର ଦିଅ, ଏଠି ଆଇସ୍ ସେକ୍ ଦିଅ। ମୁଁ ଚାଲିକି ଗଲି। ଜଗନ୍ନାଥ ମୋତେ ଟାଣିକି ନେଲେ ବି, ମୋର ଆତ୍ମବିଶ୍ୱାସକୁ ବଢ଼େଇଲେ।
ନା, କେବଳ ଆପଣଙ୍କ ଆତ୍ମବିଶ୍ୱାସ ବଢ଼ିନି, ଆପଣ ଯେଉଁ ମାନେ ଭଙ୍ଗା ହାତରେ ଯେଉଁ ଭୁବନେଶ୍ୱରରୁ ଶ୍ରୀକ୍ଷେତ୍ର ଯାତ୍ରା କଲେ, ଅନେକ କଂଗ୍ରେସ କର୍ମୀ ଆପଣଙ୍କୁ ନେଇକି ଉତ୍ସାହିତ ହେଲେ, ସେଥିରେ କୌଣସି ଦ୍ୱନ୍ଦ୍ୱ ନାହିଁ।
ସେଇଟା କର୍ମ ପ୍ରତି ବିଶ୍ୱାସ, ଈଶ୍ୱର ପ୍ରତି ବିଶ୍ୱାସ ଏବଂ ନିଜ ପ୍ରତି ବିଶ୍ୱାସ। କେଉଁ ଧରଣର କର୍ମୀ ଆମେ, କେଉଁ ଧରଣର ସିପାହୀ ଆମେ ଲୋକଙ୍କ ପାଇଁ। ଗତକାଲି ଏତେ ପ୍ରବଳ ବର୍ଷା ହେଉଥିଲା, ସେଠି ଆମେ ମୁଣ୍ଡ ଗୁଞ୍ଜିକି, ଆପଣ ରାତିରେ ଯାଇଥିଲେ ଦେଖିଲେ, ମୁଣ୍ଡ ଗୁଞ୍ଜିକି ଆମେ କେମିତି ଅବସ୍ଥାରେ ଥିଲୁ।
ଆମେ ବି ଯାଇଥିଲୁ, ଦେଖିଥିଲୁ ଆପଣଙ୍କୁ।
ସେଥିରେ ମଧ୍ୟ ଶୋଇପାରୁଛୁ, ଦେଖିଲେ ତ, ନିଦରେ ଶୋଇପାରିଛୁ। ମୁଁ ସେଥିରେ ବର୍ଷା ସତ୍ତ୍ୱେ ବି 3 ଘଣ୍ଟା ଶୋଇଛି।
29 ପର୍ଯ୍ୟନ୍ତ 29 ପର୍ଯ୍ୟନ୍ତ ଏଇ ମାନେ ଅନିଦ୍ରା ରହିକି ପୁରା ରହିବ ନା ପୁରା ଶୋଇପଡ଼ିବ?
ତାଠୁ ଅଧିକ ହେବ।
ତାଠୁ ଅଧିକ ହେବ।
ମୟୂରଭଞ୍ଜରୁ ମାଲକାନଗିରି, ମୟୂରଭଞ୍ଜରୁ ମାଲକାନଗିରି ପଦଯାତ୍ରା ହେବ। ଓଡ଼ିଶା ଲୋକଙ୍କର ଦୁଃଖର କାହାଣୀ କହି କହି, ଉଜାଗର କରି କରି, ଲୋକଙ୍କୁ ଜାଗରିତ କରି କରି, ଯୁବଶକ୍ତି, ନାରୀ ଶକ୍ତି, ଚାଷୀମାନଙ୍କୁ, ଏ ସମସ୍ତଙ୍କୁ ସଡ଼କରେ ମୁଁ ଉତରେଇବି। ଲକ୍ଷ ଲକ୍ଷ ମହିଳା ଆସିକି ନ୍ୟାୟ ମାଗିବେ, କେମିତି ନ୍ୟାୟ ମିଳିବା ଦେଖିବିନି। ଗୋଟେ ବି ପୁରୁଷ ରହିବେନି, ଆମେ ବି ରହିବୁନି। ମୁଁ ତାର ଉଦାହରଣ ଦେଖିଥିଲି, ଯେଉଁଦିନ ବିଧାନସଭା ଘେରାଉ ହେଲା, ମୁଁ ବି ପେଣ୍ଡାଲ ଉପରେ ନଥିଲି, ତଳେ କେହି, ସବୁ ନେତା ତଳେ ବସିଥିଲେ, କେବଳ ମହିଳା ଷ୍ଟେଜ ଉପରେ ଥିଲେ। ମୁଁ କରିଥିଲି ଏବଂ ଆସନ୍ତା ଦିନରେ ମୁଁ ପ୍ରସ୍ତୁତ କରୁଛି, ମହିଳାମାନେ ନିଜ ପାଇଁ ଜାଗ୍ରତ ହେବେ, ଲଢ଼ିବେ, ସେସବୁର ଗ୍ରାଉଣ୍ଡ ୱାର୍କ ଚାଲିଛି।
ତାମାନେ ଆପଣ ଶୋଇବେନି କି କାହାକୁ ଶୋଇ ଦେବେନି?
ସେଇଟା କଥା। ସେଇଟା କଥା। କମ୍ ସମୟ ଅଛି ନା ମୋ ପାଖରେ, କମ୍ ସମୟ ଅଛି, ମୋ ପାଖରେ କମ୍ ସମୟ ଅଛି।
29 ପାଇଁ ଏବୁଠୁ ପୁରା ଯୁଦ୍ଧ ଡାକରା ଦେଲେଣି ଆପଣ।
29 କିଛି ନୁହଁ। ମୋତେ ସରକାରରେ ଆସିବାର ସଉକ ନାହିଁ, ମୁଖ୍ୟମନ୍ତ୍ରୀ ହେବାର ସଉକ ନାହିଁ। ମୁଁ କେନ୍ଦ୍ରମନ୍ତ୍ରୀ ଥିଲି ଆଉ ବହୁତ ମୁଖ୍ୟମନ୍ତ୍ରୀ ମୋର ଛୋଟ ଭାଇମାନେ ଅଛନ୍ତି, ବହୁତ ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ମୁଁ କାମ କରିଛି। ମୁଁ ପାର୍ଟିର ଯେଉଁ ପୋଜିସନରେ ବିଭିନ୍ନ ରାଜ୍ୟରେ ରହିଥିଲି, ମୋତେ ଆସିକି ରିପୋର୍ଟ ବି କରିଛନ୍ତି। ତେଣୁ ମୁଖ୍ୟମନ୍ତ୍ରୀ ହେବାର ବି ସଉକ ନାହିଁ, ମୁଁ ଦେଖି ସାରିଛି। ବ୍ୟକ୍ତି ମୁଖ୍ୟମନ୍ତ୍ରୀ ହେଇକି ଶକ୍ତିଶାଳୀ ହେଇଯାଏନି।
ନିଶ୍ଚିତ ଭାବେ ଆପଣ
ମୁଁ ଯଦି ଓଡ଼ିଶା ମାଟିକୁ ଜଗେଇ ଦେଇପାରିବି, ଓଡ଼ିଶାରେ ଗୋଟେ ବିପ୍ଳବ ହେବ। ଆକ୍ଚୁଆଲି ମୁଁ ଜଗନ୍ନାଥଙ୍କୁ ଗଲି, ମୋତେ ବିପ୍ଳବ ମାଗିଲି, ମୋତେ କ'ଣ ଦରକାର? ମୋତେ ବିପ୍ଳବ ଦରକାର। ମୁଁ ଏଠି ଶାରଳା ମାଙ୍କ ପାଖକୁ ଗଲି ସାର୍, ଏଠି ତିର୍ତ୍ତୋଲରେ ଯାଇଥିଲି। ମୋତେ ପଣ୍ଡାମାନେ ସମସ୍ତେ ମୋ ଲାଗି ପୂଜାପୂଜି କରିଦେଲେ, ମୋତେ କହିଲେ ଆପଣ କ୍ଷମତାରେ ଆସିବେ। ମୁଁ ତ ବିପ୍ଳବ ମାଗି ସାରିଛି, କେମିତି କ୍ଷମତାରେ ଆସିବେ ମୁଁ ଜାଣେନି। ବିପ୍ଳବ ହେବ ବେଲେ ମୋତେ ଆତ୍ମସନ୍ତୋଷ ହେବ। ମୁଁ ବଞ୍ଚିଥିବା ଭିତରେ ମୁଁ ଗୋଟେ କ୍ରାନ୍ତି ଦେଖିପାରିବି। ମୁଁ ପିଲାବେଳୁ କ୍ରାନ୍ତି କରି ଆସିଛି। ମଝିରେ ଏମିତି ହେଲା ଯେ ଦେଶରେ କ୍ରାନ୍ତି ହେବା ପରେ ଜଣାପଡ଼ୁନି। ମୋର ବଡ଼ ପୁଅ ଜନ୍ମ ହେଲା, ମୁଁ ତା ନାଁ କ୍ରାନ୍ତି ଦେଇଦେଲି, ମାଟିରେ ଶୋଇଦେଲି ତାକୁ, 3 ଦିନର ଛୁଆକୁ।
24 ବର୍ଷ ଧରି
ଆଉ ଭବାନୀପାଟଣାରୁ 1987ରେ ପାଦରେ ଚାଲିକିରି ଦିଲ୍ଲୀ ପର୍ଯ୍ୟନ୍ତ ଗଲି।
ଭଗବାନ ଡାକ ଶୁଣିଲେ ଆପଣ।
କଳାହାଣ୍ଡିର ଦାରିଦ୍ର୍ୟ କଥା କହି କହି, କଳାହାଣ୍ଡିର ଅନାହାର ମୃତ୍ୟୁ କଥା କହି କହି ମୁଁ ସେତେବେଳେ ଗଲି। ଫେରିଲା ବେଳେ ସେ ମଜବୁତ ହେଇଯାଇଥିଲା। ମୋତେ କହିଲେ କ'ଣ ଛୁଆଟାକୁ ଛାଡ଼ିକି ଯାଇଥିଲା, ସେ ତା ନାଁ କ୍ରାନ୍ତି ମୁଁ ଦେଇଦେଇଛି, ତାକୁ ଈଶ୍ୱର ବଞ୍ଚେଇବେ।
ଆତ୍ମସନ୍ତୋଷ।
ଭଗବାନ ବୋଧହୁଏ ଆପଣଙ୍କ ଡାକ ଶୁଣିଲେ। ଆପଣ ଦୀର୍ଘ ବର୍ଷ ତଳେ ଯେଉଁ କ୍ରାନ୍ତି ନାମରେ ପୁଅକୁ ନାମକରଣ କରିଥିଲେ, ଆଜି ଆପଣ କ୍ରାନ୍ତି କରିବାକୁ ଆଗେଇ ଆସିଛନ୍ତି। ଯେଉଁ କ୍ରାନ୍ତି କରିବାକୁ ଭକ୍ତବାବୁ ଆପଣ ଆଗେଇ ଆସିଛନ୍ତି, ଆତ୍ମସନ୍ତୋଷ ଦେବ, ଠିକ୍ କଥା।
ସେଇଟା ମୋର ଆତ୍ମସନ୍ତୋଷ ଦେବ।
ବର୍ତ୍ତମାନ ରାଜ୍ୟରେ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଯେଉଁ ଭାରତୀୟ ଜନତା ପାର୍ଟି ସରକାର ଆସିଛି, ତା ସାମ୍ନାରେ ବିରୋଧୀ ଏତେ ଷ୍ଟ୍ରଙ୍ଗ ହେଇପାରୁନାହାନ୍ତି, ଏତେ ଶକ୍ତିଶାଳୀ ହେଇପାରୁନାହାନ୍ତି। ଏଇ ଗୋଟେ ବାର୍ତ୍ତା ଯାଉଛି। ଆପଣ 6 ମାସ ହେଲା ଆସିଲେ।
ଦେଖିଲେ ନାହିଁ, ଭୁବନେଶ୍ୱରରେ ଆମ ଭାଇ ଭଉଣୀମାନେ ଏଠି ଅଛନ୍ତି, ଦେଖିଥିବେ, ଯେଉଁଦିନ ଆମେ ବିଧାନସଭା ଘେରାଉ କରିଥିଲୁ, ସେକ୍ରେଟେରିଏଟ୍ ବିଧାନସଭା ସେଦିନ ଛୁଟି କାହିଁକି ହେଲା? ମନ୍ତ୍ରୀ କିଏ ଘରୁ ବାହାରିଲେ? ଚିଫ୍ ମିନିଷ୍ଟର ଘରୁ ବାହାରିଲେ? କିଏ ସେକ୍ରେଟାରୀ, ଚିଫ୍ ସେକ୍ରେଟାରୀ ଏମାନେ ରାସ୍ତାରେ ଦେଖାଯାଉଥିଲେ? ସେ ସମୟରେ ସୁନସାନ ହେଇଯାଇଥିଲା ସେକ୍ରେଟେରିଏଟ୍ ଚାରିଆଡ଼େ। ସେକ୍ରେଟେରିଏଟ୍ରୁ ପିଏମ୍ଜିଠୁ ନେଇକରି ସେପଟେ ସାର୍କିଟ୍ ହାଉସ୍, ଗଭର୍ଣ୍ଣର ହାଉସ୍ ପର୍ଯ୍ୟନ୍ତ ଗାଡ଼ି ଚଳାଚଳ ବି ବନ୍ଦ।
ନାଇଁ, ସମସ୍ତେ ପ୍ରଶଂସା କରୁଛନ୍ତି ଯେ ଗୋଟେ ପ୍ରଭାବୀ ଆନ୍ଦୋଳନ ଥିଲା।
ଏତେ ତାର ଏତେ ଲୁହା ବାଡ଼, ଏତେ କ'ଣ ଲାଗିଥିଲା, ସତେ କି ୱାର ହେଉଛି, ଇଣ୍ଡିଆ ପାକିସ୍ତାନ ୱାର ହେଲା ଭଳିଆ ସିଚୁଏସନ୍ ହେଇଯାଇଥିଲା, ଯଦି କି ଆମେ ଶାନ୍ତିପୂର୍ଣ୍ଣ ଭାବରେ ଡେମନଷ୍ଟ୍ରେସନ କରୁଥିଲୁ।
କେହି
ତେଣୁ ସରକାର କେତେ ଗୁରୁତ୍ୱ ଦେଉଛି, ଏ କଥା ତ ତାଙ୍କର କ୍ରିୟାକର୍ମରୁ ଜଣାପଡ଼ୁଛି।
କିନ୍ତୁ
ଆଉ ଆସନ୍ତା ଦିନରେ ତାର 10 ଗୁଣ ଭଲ୍ୟୁମରେ ଯେତେବେଳେ ଲୋକ ଷ୍ଟ୍ରିଟ୍ରେ ଆସିବେ, ସେ ସମୟରେ ସରକାର ଜାଣିବ।
ଲୋକ ଏ କଥା ହୃଦବୋଧ କରୁଛନ୍ତି କି ଯେ ବିଜୁ ଜନତା ଦଳ ପ୍ରମୁଖ ବିରୋଧୀ ଦଳ ହିସାବରେ ଯଦିଓ ମାନ୍ୟତା ପାଇଛି, କିନ୍ତୁ କଂଗ୍ରେସ ତାଠୁ ଟିକେ ଦିପାଦ ଆଗକୁ ଯାଉଛି, ବିରୋଧୀ ଦଳର ଭାବ ମୁଖ୍ୟ ଭୂମିକାଟାକୁ ଲିଭେଇ ପାରୁଛି। ଏଇ ଯେଉଁ ଲୋକଙ୍କର କନଫିଡେନ୍ସ ଅଛି, ଇଏ ଆଗକୁ ଆଉ କେତେ ଆପଣ ବଳବତ୍ତର ରଖିପାରିବେ? ଆପଣଙ୍କ ରଣନୀତି କ'ଣ ରହୁଛି?
ସତ୍ୟାଗ୍ରହ କଂଗ୍ରେସ ଆଗକୁ ଯାଉନି, ସତ୍ୟାଗ୍ରହ କଂଗ୍ରେସକୁ ଦୁଇ ପଦ ଆଗକୁ ନେଲା। ସେ ସଂକଳ୍ପ ଯାତ୍ରା ହଉ ଏବଂ ସେ ନାରୀ ପାଇଁ ହଉ, ଓଡ଼ିଶାର ନାରୀମାନଙ୍କର ଆଶୀର୍ବାଦ, ରିଏକ୍ସନ୍ ଏବଂ ଯେଉଁ ଝିଅମାନଙ୍କ ପାଇଁ ମୁଁ ଲଢ଼େଇ କରୁଛି, ସେଥିପାଇଁ ଦୁଇ ପଦ ଆଗକୁ ଗଲା। ନେରେଟିଭ୍, ଯେଉଁ ନେରେଟିଭ୍ ତିଆରି ହେଲା, ସେ ନେରେଟିଭ୍ ପାଇଁ ଦୁଇ ପଦ ଆଗକୁ ଗଲା। ଇମାନଦାରୀରେ ହେଲା, ସଚ୍ଚାଇରେ ହେଲା, ସତ୍ୟ ପଥରେ ପଥିକ ହେଲୁ ବୋଲି ହେଲା। କେବଳ ଆମେ ଦଳ ହିସାବରେ ବ୍ୟବହାର କରିଥାନ୍ତୁ ନାହିଁ, ଆମେ ଆମ ଜନତା, ସାଧାରଣ ଲୋକର ସମସ୍ୟାକୁ ଠିକ୍ ଭାବରେ ସାଧୁତାର ସହିତ ପରିବେଷଣ କଲୁ ରାଜନୀତିକ କାର୍ଯ୍ୟକଳାପ ଜରିଆରେ ବୋଲି ହେଇପାରିଛି। ତେଣୁ ସେଥିରେ ଆମେ ପାର୍ଟି ହିସାବରେ ଗର୍ବିତ ହେବାର କିଛି ନାହିଁ।
ଦୁଇ ଜାତୀୟ ରାଜନୈତିକ ଦଳ ଭିତରେ ଲଢ଼େଇ ଏବେଠୁ ଜୋର ଧରିଲାଣି। ଆଞ୍ଚଳିକ ଦଳ ବିଜୁ ଜନତା ଦଳକୁ ନେଇକି ପ୍ରଶ୍ନ ଉଠୁଛି, ଯେତେବେଳେ ନବୀନ ବାବୁ ତାଙ୍କର ଉତ୍ତରାଧିକାରୀ ଠିକ୍ ଭାବେ ଚୟନ କରିପାରୁନାହାନ୍ତି। ଠିକ୍ ସେହି ସମୟରେ ବିଜୁ ଜନତା ଦଳର ଆସନ୍ତା ଦିନର ଭବିଷ୍ୟତକୁ ଆପଣ କେମିତି ଦେଖୁଛନ୍ତି, ଜଣେ ବରିଷ୍ଠ ରାଜନୈତିକ ବ୍ୟକ୍ତି ବିଶେଷ ଭାବେ?
ଯେଉଁଠି ଦଳର ମୁଖ୍ୟ ନବୀନ ବାବୁ ବାଧ୍ୟ ହେଇକି ବିଜେଡ଼ି ସାମ୍ନାରେ, ବିଜେପି ସାମ୍ନାରେ ମୁଣ୍ଡ ନେଉଛନ୍ତି, ଏବେ ବି ସେ କୌଣସି ରାଜନୀତିକ ବ୍ୟକ୍ତି ତାଙ୍କ ଦଳରେ ରାଜା ସ୍ୱାଇଁ ଅଛନ୍ତି, ତାଙ୍କ ଦଳରେ ବହୁତ ଭଲ ଭଲ ରାଜନୀତିକ ସକ୍ସେସଫୁଲ ହେଇପାରିବା ବ୍ୟକ୍ତି ଅଛନ୍ତି, କିନ୍ତୁ ପାଣ୍ଡିଆନ ଧରି କାହିଁ ବୁଲୁଛନ୍ତି? ପାଣ୍ଡିଆନ ନହେଲେ ଉଠିବେ ନାହିଁ, ବସିବେ ନାହିଁ, ଖାଇବେ ନାହିଁ, ମିଟିଂକୁ ଯିବେ ନାହିଁ।
ନାଇଁ, ଏବେ ବି କ'ଣ ସେ ପରିସ୍ଥିତି ଅଛି ଆପଣ
ହଁ, ରିମୋଟ।
ସେ ତ ସନ୍ନ୍ୟାସ ନେଇଗଲେଣି।
ଆଜିକାଲି ରିମୋଟରେ କଣ୍ଟ୍ରୋଲ। ପାଣ୍ଡିଆନ କୋଉଠି ଗୋଟେ ବସିକିରି, ତାମିଲନାଡୁରେ ବସିକିରି ରିମୋଟ ଦବାଉଛି, ନବୀନ ବାବୁ ସେମିତି ଡ୍ୟାନ୍ସ କରୁଛନ୍ତି।
ଭାରତୀୟ ଜନତା ପାର୍ଟି ସରକାର ତ କହୁଥିଲେ ଯେ ତାମିଲ ଶାସନ ହଟିଗଲା, ସବୁ ହେଲା, ଆମେ ଯାହା କହିଥିଲୁ ତାହା କଲୁ, ଅଫିସର ରାଜ ହଟିଗଲା।
ନାଇଁ, କରିଦିଅ। ନବୀନ ବାବୁ କାହିଁକି କହିଲେ ନାହିଁ? ନେହେରୁ ହେଉଛନ୍ତି ବିଜୁ ବାବୁଙ୍କର ବହୁତ କ୍ଲୋଜ। ବିଜୁ ବାବୁ ତାଙ୍କୁ ବହୁତ ଭଲ ପାଉଥିଲେ, ମାନୁଥିଲେ।
ମାନନ୍ତି।
ନେହେରୁଙ୍କୁ ତାଙ୍କର ଜଣେ ଲୋକ, ଜଣେ କର୍ମଚାରୀ ଥିଲା ଗୋଟେ, ସିଏ ଏମପି ଟିକଟ ଦେଇଦେଲେ ତାକୁ, ସେ ନେହେରୁଙ୍କୁ କମେଣ୍ଟ କରିଦେବ। ତାକୁ ଦୁଇ ପଦ କହିପାରିଲେନି, ତାକୁ ଦଳରୁ ବାହାର କରିପାରିଲେନି। ତାଙ୍କର ସ୍ୱତନ୍ତ୍ରତା ଅଛି ନବୀନ ବାବୁଙ୍କର। ନବୀନ ବାବୁ ଓଡ଼ିଶାରେ ଅଗାଧ ଭୋଟରେ, ଜଗନ୍ନାଥଙ୍କ ଆଶୀର୍ବାଦରୁ, ଓଡ଼ିଶା ଲୋକଙ୍କର ଆଶୀର୍ବାଦରୁ ଅପ୍ରତିଦ୍ୱନ୍ଦ୍ୱୀ ନେତା ଥିଲେ। କେହି ତାଙ୍କର ପ୍ରତିଦ୍ୱନ୍ଦ୍ୱୀ ହିସାବରେ ନଥିଲେ। ସେ କାହିଁକି ମୂଷା ହେଇଗଲେ, ଚୁହା ହେଇଗଲେ, ସମୟର ତ୍ରିତଦାସ ହେଇଗଲେ, ଆବଶ୍ୟକତା ଏବଂ ସୁଖର ତ୍ରିତଦାସ ହେଇଗଲେ? କ୍ଷମତାରେ ବନି ରହିବା ପାଇଁ ଓଡ଼ିଶାର ବେଷ୍ଟ ଆଇଏଏସ୍ ଅଫିସରମାନଙ୍କୁ, ଆଇପିଏସ୍ ଅଫିସରମାନଙ୍କୁ କରପ୍ଟ କରିଦେଲେ, ରାଜନୀତି ତାଙ୍କ ହାତରେ ଦେଇଦେଲେ। ଯେଉଁମାନେ ଦେଶ ପାଇଁ ବହୁତ କିଛି କରିଥାନ୍ତେ, କ୍ରିଏଟିଭ୍ ଆଇଏଏସ୍, ଆଇପିଏସ୍ ଅଫିସରମାନଙ୍କୁ ଗୋଟେ ଗୋଟେ କରି ମୁଁ ସମସ୍ତଙ୍କୁ ଜାଣି, ସେମାନଙ୍କୁ ନଷ୍ଟ କରିଦେଲେ, ବଳିଦାନ ଦେଇଦେଲେ ଆଉ ନିଜେ କ୍ଷମତାରେ ବସିକି ରହିବା ପାଇଁ।
ସେଇ କଥା ଉଠୁଛି ଭକ୍ତବାବୁ, ଯଦି
ବିଜେଡି ଖତମ, ବିଜେଡି ରହିବ ନାହିଁ, ରହିବ ନାହିଁ।
ଆଉ ରହିବନି।
ଯଦି ବିଜେଡି ଆପଣ କହୁଛନ୍ତି ଖତମ ବା ଯଦି ଦୁଇ ଭାଗ ହେଇଯାଏ, ତାହେଲେ ବିଜେଡ଼ିରେ ଯେଉଁ ସବୁ ନେତାମାନେ ଅଛନ୍ତି, ଯେଉଁମାନଙ୍କ ନାଁ ଆପଣ ନେଲେ, ସେମାନଙ୍କ ଭିତରୁ ବିଜେପିକୁ କେତେ ଭାଗ ଯିବେ ଏବଂ କଂଗ୍ରେସକୁ ଏହା ଦ୍ୱାରା ଫାଇଦା କେତେ
It is a ideological decision. କିଏ କେଉଁ ଦଳରେ ବିଚାରଗତ ଦୃଷ୍ଟିକୋଣରୁ ଯିବ ଆଉ କିଏ କେଉଁ ଦଳରେ ଏମଏଲଏଟା ହେବା ପାଇଁ ଯିବ କି ମନ୍ତ୍ରୀଟା ହେବା ପାଇଁ ଯିବ କି ଦୁଇ ପଇସା କମେଇବା ପାଇଁ ଯିବ, ତାର ଚଏସ୍ ଉପରେ ନିର୍ଭର କରେ, ତାଙ୍କର ଚଏସ୍ ଉପରେ ନିର୍ଭର କରେ। ବିଜେଡ଼ିର ପୋଲାରାଇଜେସନ୍ ଭୟଙ୍କର ହେବ। ବିଜେପି ଯେହେତୁ କମ୍ଫର୍ଟେବଲ୍ ପୋଜିସନରେ ନାହାନ୍ତି, ଯଦି ଆଜି ବିଜେଡ଼ି ଅପୋଜିସନର ଭୂମିକା କରନ୍ତା, ବିଜେପି ବିରୁଦ୍ଧରେ ଖୋଲାଖୋଲି ସ୍ୱର ଉତ୍ତୋଳନ କରନ୍ତା, ତାହେଲେ ବିଜେଡ଼ିରେ କେତେ ଅଛନ୍ତି? 51। ଅପୋଜିସନ ପାର୍ଟି କଂଗ୍ରେସରେ କେତେ ଅଛନ୍ତି? 14 ପ୍ଲସ୍ 1 15। କେତେ ହେଲା?
51, 14, 50।
66।
66।
ଚାରିଜଣ ଇଣ୍ଡିପେଣ୍ଡେଣ୍ଟ ଅଛନ୍ତି, କେତେ ହେଲା? 70। କେତେରେ ସରକାର ହେଉଛି?
74।
କେତେ ସମୟ ଲାଗିବ?
ଅପେକ୍ଷା ତାହେଲେ କାହିଁକି ଦାଦା?
ମୋତେ ଗୋଟେ ମାସ ଲାଗିବ।
ମାସ ଭିତରେ ଆପଣ ସରକାର ବଦଳେଇ ଏ କମ୍ବିନେସନ୍ ହେଲେ କିନ୍ତୁ
ଏଇ କମ୍ବିନେସନ୍ ହେଇଗଲେ। 60, ଯାହା ପାଖରେ 70 ନମ୍ବର ଆସିବ, ସେ ମାସେ ଭିତରେ ଖେଳ ଖେଳିପାରିବ।
ଆପଣଙ୍କୁ
ସେ ଜାଣିଛନ୍ତି ନବୀନ ବାବୁ, ଚେଷ୍ଟା କରୁନାହାନ୍ତି କାହିଁକି?
କ'ଣ ପାଇଁ?
Because he is not sovereign. He is not sovereign. He is imprisoned. Naveen Babu is imprisoned. ମୁଁ କହୁଛି, କହୁଥିବି। ବିଜେଡ଼ିର ଗୋଟେ ଗୋଟେ ନେତା ମୋ ସାଙ୍ଗରେ କଥା ହୁଅନ୍ତୁ।
କେହି କଥା ହଉନାହାନ୍ତି।
କଥା ହୁଅନ୍ତୁ, ମୋତେ କହ ଆପଣ ଭୁଲ କହୁଛନ୍ତି ବୋଲି। କହନ୍ତୁ, Naveen Patnaik is independent, Naveen Patnaik is sovereign, Naveen Patnaik can take any independent decision for the interest of the state. କୁହନ୍ତୁ। Nobody has guts to tell to me, speak to me. ସେମାନେ ଜାଣିଛନ୍ତି ଏବଂ ସେଇ କାଦୁଅରେ ସେମାନେ ତାଙ୍କର ପାଦକୁ ପକେଇକି ରଖିଛନ୍ତି ଭଲ ଭଲ ନେତାମାନେ। ମୁଁ ତାଙ୍କୁ ପ୍ରୋଭୋକେଟ୍ କରୁନାହିଁ। They are conscious leader ହେବା କଥା ସେମାନେ ଏବଂ ମାଟି ପାଇଁ କାମ କରିବେ। ଗୋଟେ ପଲିଟିକାଲ ପାର୍ଟି ଯିଏ ଯାଠୁ ଲୋକେ ଏତେ ଆଶା କରିଥିଲେ, ସେ ପାର୍ଟି ଧ୍ୱଂସ ହୋଇଯାଉଛି। ମୋତେ ଦୁଃଖ ଲାଗୁଛି। ସେ ପାର୍ଟି କ୍ରିଏସନରେ ନବୀନ ବାବୁଠୁ ବେଶୀ କଣ୍ଟ୍ରିବ୍ୟୁସନ୍ ମୋର ଥିଲା। 80 ଦଶକରେ ମୋର ଥିଲା। ବିଜୁ ପଟ୍ଟନାୟକ ମୋତେ ଧରିକି ପଶ୍ଚିମ ଓଡ଼ିଶା, ଦକ୍ଷିଣ ଓଡ଼ିଶା ବୁଲୁଥିଲେ। Everybody knows.
ସେଥିପାଇଁ ଭକ୍ତବାବୁ, ପ୍ରଶ୍ନ ଉଠୁଛି ଯେ ରାଜ୍ୟରେ ଦୀର୍ଘ ବର୍ଷ ଧରିକି ଗୋଟେ ଆଞ୍ଚଳିକ ଦଳର ସରକାର ରହି ଆସିଥିଲା, ନବୀନ ବାବୁ ଗୋଟେ ସ୍ଥିର ମୁଖ୍ୟମନ୍ତ୍ରୀ ଥିଲେ। ତାପରେ ଯେତେବେଳେ ସେ ଦୁର୍ଗଟି ଧୀରେ ଧୀରେ ଭୁଷୁଡ଼ି ଯିବାକୁ ଲାଗୁଛି, ଏକଥା ଲୋକ ଅନୁଭବ କରୁଛନ୍ତି, ସେଠି ଆଉ ଏକ ଆଞ୍ଚଳିକ ଦଳର ଗୋଟେ ଫୋର୍ସର ଆବଶ୍ୟକତା ଅଛି କି? କାହିଁକିନା ଜାତୀୟ ଦଳ ଜାତୀୟ ଦଳ ଭିତରେ ଲଢ଼େଇ ଭିତରେ ଆଞ୍ଚଳିକ
ଲୋକେ ବହୁତ ଟେଷ୍ଟ କରିଦେଲେ। 24 ବର୍ଷର ଟେଷ୍ଟ ନବୀନ ବାବୁଙ୍କ ପାଇଁ, ବିଜୁ ଜନତା ଦଳ ପାଇଁ। ମୁଁ କହିଲେ ଲୋକ କହିବେ ଖରାପ। ବିଜୁ ବାବୁଙ୍କର ଦେହ ତ୍ୟାଗ ହେବା ପୂର୍ବରୁ 15 ଦିନ ପୂର୍ବରୁ ସେ ଦିଲ୍ଲୀପ ରାୟଙ୍କର ଘରେ ଦିଲ୍ଲୀରେ ମୋତେ ଡକାଇଥିଲେ। ମୋତେ ସାଙ୍ଗରେ ଜଳଖିଆ ଖୋଲେ ସକାଳେ। ମୋତେ କହିଲେ, ତୋର ଯେତେ ସାଙ୍ଗ ଅଛନ୍ତି ମୋ ଦଳରେ, ସେମାନେ ସବୁ ନଷ୍ଟ ହେଇଗଲେଣି।
ବିଜୁ ବାବୁ କହିଲେ?
ହଁ, ତୁ ଆ, ମୋ ପାର୍ଟିର ନେତୃତ୍ୱ ନେ। 15 ଦିନ ପୂର୍ବରୁ କହିଥିଲେ ମୋତେ। ମୁଁ ତ ଚନ୍ଦ୍ରଶେଖରଜୀ ସାଙ୍ଗରେ ଅଛି, କେମିତି ଆସିବି? ମୋତେ କହିଲେ, ମୁଁ ଚନ୍ଦ୍ରଶେଖରଙ୍କୁ କହିଦେବି, ତୁ ଆ କହିଥିଲେ। ତାପରେ ଓଡ଼ିଶା ଆସିଲେ। ଓଡ଼ିଶାରେ ସନ୍ଧ୍ୟାବେଳେ ତାଙ୍କୁ ହାର୍ଟ ଆଟାକ୍ ହେଲା। 4-5 ଦିନ, 6 ଦିନ ରହିଲା ପରେ ତାପରେ ଦିଲ୍ଲୀ ଗଲେ, ଏସ୍କର୍ଟରେ ଆଡ଼ମିଟ୍ ହେଲେ। ମୁଁ ଚନ୍ଦ୍ରଶେଖରଜୀଙ୍କୁ ଧରିକି ତିନି ଚାରି ଥର ହସ୍ପିଟାଲକୁ 3-4 ଦିନ ଗଲି ତାଙ୍କ ସାଙ୍ଗରେ। ମୋର ଆଖିରୁ ଅଶ୍ରୁ ବହୁତ ବହୁତ। ଭଲସେ ମୋତେ ପାଉଥିଲେ। ସେ ନବୀନ ପଟ୍ଟନାୟକକୁ ଜାଣୁନଥିଲେ। ମୁଁ ତ କହିଥିଲି, ନବୀନ ବାବୁକୁ ଆଣନ୍ତୁ ପଲିଟିକ୍ସକୁ, ଆପଣ ପୁଅମାନଙ୍କୁ। ସେ ଯେଉଁ ସ୍ଲାଙ୍ଗ ୟୁଜ୍ କରିକି ଗାଳି ଦେଇଥିଲେ ସେମାନଙ୍କୁ, ମୁଁ କହିପାରିବିନି ସେଟା। ତ ତୁ କାହିଁ ହେବୁ ନାହିଁ? ସେ ତ କହିଥିଲେ, ଓଡ଼ିଶାରେ ମୋ ପରେ ଓଡ଼ିଶାର ନେତା ଭକ୍ତ ଦାସ ହେବ ବୋଲି। 1987ରେ କହିଥିଲେ। You go to Statesman News, Indian Express, କୌଣସି ନ୍ୟୁଜ୍ ଦେଖନ୍ତୁ ସେ ସମୟରେ।
ସ୍ପଷ୍ଟ ଭାବେ ଆପଣଙ୍କୁ ସେ
କହିଥିଲେ ମୋତେ ସେ। ବରଗଡ଼ରେ ଯେଉଁଦିନ ପ୍ରସନ୍ନ ଆଚାର୍ଯ୍ୟ ଜଏନ୍ କଲେ, ସେଇ ସମୟରେ ପାର୍ଟିରେ ବରଗଡ଼ ପବ୍ଲିକ ମିଟିଂରେ କହିଲେ, ମୋତେ ତିନିଟା ଭକ୍ତ ଦିଅ, ମୁଁ ଓଡ଼ିଶାର ଭାଗ୍ୟ ବଦଳାଇ ଦେବି। ଏଇଟା ବିଜୁ ପଟ୍ଟନାୟକ କହିଥିଲେ। ତେଣୁ ଆତ୍ମୀୟତା ଥିଲା, ପୁଅ ଭଳିଆ ସେ ଭଲ ପାଉଥିଲେ। ଆମେ ବି ତାଙ୍କୁ ଭଲ ପାଉଥିଲୁ, ଆଜି ବି ଭଲ ପାଉଛୁ। We miss him, Odisha miss him.
ଆପଣଙ୍କ ହାତରେ ବର୍ତ୍ତମାନ ନେତୃତ୍ୱ ଅଛି।
ଇଏ ବିଜୁ ପଟ୍ଟନାୟକ ପୁଅ ଭଳିଆ ବ୍ୟବହାର କରିପାରୁନି, ସେଥିପାଇଁ ମୁଁ ଦୁଃଖିତ।
ଆପଣଙ୍କ ହାତରେ ବର୍ତ୍ତମାନ ନେତୃତ୍ୱ ଅଛି। କିନ୍ତୁ ଭକ୍ତବାବୁ, ଗୋଟେ ସାରା ରାଜ୍ୟରେ ବର୍ତ୍ତମାନ ସବୁଠୁ ବଡ଼ ଗୋଟେ ଚର୍ଚ୍ଚା ହେଉଛି, ରାଜ୍ୟର ଜଣେ ମୁଖ୍ୟମନ୍ତ୍ରୀ ନିଜକୁ ଏତେ ଅସହାୟ ମନେ କରୁଛନ୍ତି, ଖୋଲାଖୋଲି ସରକାରୀ ବୈଠକରେ କହୁଛନ୍ତି ମୋତେ ବିଡ଼ିଓ ମାନେ ମାନୁନାହାନ୍ତି, ଅଫିସର ମାନୁନାହାନ୍ତି। ଆପଣଙ୍କ ରାଜନୈତିକ କ୍ୟାରିୟର ଭିତରେ ଏଭଳି ରାଜ୍ୟର ଜଣେ ମୁଖିଆ ଏଭଳି କେବେ ଅସହାୟ ପ୍ରକାଶ କରିବା କଥା ଆପଣ ଦେଖିଥିଲେ?
ମୁଁ ଭବାନୀ ଭୁବନେଶ୍ୱରରେ MLA ଥିଲି ନା, ପ୍ୟାରୀମୋହନ ବାବୁ, ମୁଁ ବସିଲି ତାଙ୍କ ଚେମ୍ବରରେ, ସେ ଏଜୁକେସନ୍ ସେକ୍ରେଟାରୀ ଥିଲେ।
କୋଉ ମସିହା?
ସେ ଠିଆ ହେଲେ ନାହିଁ। 1987 ମସିହାରେ କହୁଛି। ସେ ଠିଆ ହେଲେ ନାହିଁ। ମୁଁ ସେତେବେଳେ ମିଲିଟାରୀ ସାର୍ଟ ପିନ୍ଧୁଥିଲି ଏବଂ ପ୍ୟାଣ୍ଟ, ବଡ଼ ପ୍ୟାଣ୍ଟ ପିନ୍ଧୁଥିଲି। ଆଉ ମୁଁ ଚାଲିଗଲେ ସେ ସମୟରେ ସମସ୍ତେ ଥରୁଥିଲେ। ମୁଁ ଚାଲିଗଲେ, ସେ ଠିଆ ହେଲେନି। ମୁଁ ତାଙ୍କ ଅଫିସକୁ ପହଞ୍ଚିଲି, ସେ ଠିଆ ହେଲେନି। ମୁଁ ଷ୍ଟାଣ୍ଡ ଅପ୍ କହିଲି, ଷ୍ଟାଣ୍ଡ ଅପ୍।
ପ୍ୟାରୀବାବୁଙ୍କୁ କହିଲେ?
Stand up. ଆଉ ସେତେବେଳେ ଓଡ଼ିଶାର ଚିଫ୍ ସେକ୍ରେଟାରୀ, DGP ସମସ୍ତେ ମୁଁ ପହଞ୍ଚିଗଲେ ଠିଆ ହେଇଯାଉଥିଲେ। You must learn how to respect a public representative. I am not a corrupt person. I have not come here for any personal problem. I have come here for people's problem. You must listen to a elected MLA of a state, maybe from any constituency. He is more than the chief secretary and DGP police. That is the dignity of a elected representative. ଆଉ ଏଠି ତ ପାଣ୍ଡିଆନ ଆସିଲା ବେଳେ କାଉନସିଲ୍ ଅଫ୍ ମିନିଷ୍ଟର ଠିଆ ହେଇଯାଉଥିଲା, MP ମାନେ ଠିଆ ହେଇଯାଉଥିଲେ, ମନ୍ତ୍ରୀମାନେ ଠିଆ ହେଇଯାଉଥିଲେ। MLA ମାନଙ୍କୁ କିଏ ପଚାରେ? MLA ମାନେ ତଳେ ଠିଆ ଉଠୁଥିଲେ, ସେ ମାଇକ୍ ଧରିକି ଭାଷଣ ଦେଉଥିଲା ଉପରେ, ଗୋତି ଶ୍ରମିକ ଭଳିଆ।
ନାଇଁ, ସେଇଥିପାଇଁ ତ
ଗୋଟେ ଲୋକ ବିଜୁ ପଟ୍ଟନାୟକ ପାଖକୁ ଗଲାବେଳେ ମୁଁ କେବେ କେବେ ମୋତେ ଆପଏଣ୍ଟମେଣ୍ଟ ମାଗିନି କି କେବେ ସେତେବେଳେ ଚିଫ୍ ମିନିଷ୍ଟର ଥିଲା ବେଳେ ବି କେବେ ମୋତେ କେହି ସେ ଚିଫ୍ ମିନିଷ୍ଟର ଥିଲେ, ମୁଁ ଦୁସରା ପାର୍ଟିରେ ଥିଲି। ମୁଁ ଚାଲିଗଲେ ତାଙ୍କର ପିଅନଠୁ ନେଇକରି ସମସ୍ତେ ଖୋଲି ଦେଉଥିଲେ, ସାର୍ ସାର୍, କୋଉଠି କହୁଛି ଅଛନ୍ତି ବୋଲେ, ଆପଣ ଯାଆନ୍ତୁ ସାର୍ ଉପରକୁ ବୋଲି ସିଧା କହିବ। ଆମେ ସେଇଭଳିଆ ବ୍ୟକ୍ତିତ୍ୱ ଥିଲୁ। ଏଠି ଯାହା କରୁଛନ୍ତି କ'ଣ କହିବ?
ନାଇଁ, ମୋହନ ବାବୁ ଅସହାୟ ପ୍ରକାଶ କରିବା ପଛରେ ବିରୋଧୀଙ୍କ ଚାପ ରହିଛି ନା ଦଳୀୟ କନ୍ଦଳ ଯୋଗୁଁ ମୋହନ ବାବୁ ଏତେ ନିଃସହାୟ ପ୍ରକାଶ?
କହୁଛି ମୋହନ ବାବୁ, ମୁଁ ତ କହୁଛି ଆଜି ବି ସମୟ ଅଛି, ମୋହନ ବାବୁ ଚିଫ୍ ମିନିଷ୍ଟର ଅଛନ୍ତି, ଖୁବ୍ ସେ ଖୁବ୍ ହେଲେ आपको ବିଜେପି ନେତୃତ୍ୱ ବାହାର କରିଦେବେ, but behave as a tribal chief minister.
ମୋହନ ବାବୁ ସେଇ
Behave as a tribal leader. Tribal are very firebrand tribal leader. ବହୁତ ପାୱାରଫୁଲ, ବହୁତ ଶକ୍ତିଶାଳୀ। I will admire you, openly କହିବି।
କ'ଣ ସମସ୍ୟା ଅଛି ମୋହନ ବାବୁ କାହିଁକି ନିଜକୁ
ଆଦିବାସୀ ମନ୍ତ୍ରୀ ଅଛନ୍ତି, ଏବେ ଆଦିବାସୀଙ୍କର ଯେତେ ଜମି ଅଛି ତାକୁ କିଣିବେ ଆଉ ଆଦାନୀକୁ ଦେବେ, ନିଷ୍ପତ୍ତି ନେଇଛନ୍ତି ସରକାର ଭିତରେ। ଆପଣ ଜାଣିଛନ୍ତି କି ନା? ଓଡ଼ିଶା ଯାକର ଜମିକୁ, ଆଦିବାସୀର ଜମିକୁ କିଣିବେ ମୋହନ ବାବୁ। ମୋଦିଜୀ, ଅମିତ ଶାହଜୀ ଆଦାନୀ ପାଇଁ ୟାଙ୍କୁ ରଖିଛନ୍ତି, ଆଦିବାସୀ ଲୋକ ରଖିକି ଭାରତବର୍ଷର ରାଷ୍ଟ୍ରପତି ଆମର ଗୋଟେ ମହାନ ମହିୟସୀ ମହିଳା ଓଡ଼ିଶାରେ ହେଇଛନ୍ତି ରାଷ୍ଟ୍ରପତି, ସେ ଥିବେ, ଏଠି ମୁଖ୍ୟମନ୍ତ୍ରୀ ଥିବେ। ଓଡ଼ିଶା ମାଟିରେ ଆଦିବାସୀ ଲୋକଙ୍କର ଜମିକୁ ସରକାର କିଣିବ, ଆଦାନୀକୁ ଦେବ। ତାଙ୍କର ଦମ ଅଛି ବୋଲେ କିଣନ୍ତୁ।
ନାଇଁ, ଏହାକୁ ନେଇକି
ତାଙ୍କର ଦମ ଅଛି ବୋଲେ କିଣନ୍ତୁ। ଯଦି ବିଧାନସଭା ଭୁଷୁଡ଼ି ନଯିବ ମୋତେ କହିବେ।
ଆପଣ ପୁରା ଖୋଲା ଚ୍ୟାଲେଞ୍ଜ ଆପଣ ପୁରା
ଭୁଷୁଡ଼ି ନଯିବ କହିବ। ତାଙ୍କର ଦମ ଅଛି ବୋଲେ କିଣନ୍ତୁ। ମୁଁ କହିଥିଲି ନିୟମଗିରିରୁ ଗୋଟେ ମୁଠା ନବୀନ ପଟ୍ଟନାୟକ ନେଇପାରିବନି ବକ୍ସାଇଟ୍, ନେଲା। 5 ବର୍ଷ ଲଢ଼ିଲି, 5 ଇୟର୍ସ, ଏବଂ ନେଇପାରିଲେନି। ଆଜି ପର୍ଯ୍ୟନ୍ତ ଚେଷ୍ଟା କରି ବିଫଳ ହେଉଛନ୍ତି। That is what commitment. A issue I have started. ଏବଂ ମୁଁ କିଛି ଦିନ ହେଲା ନାରୀ ନିର୍ଯାତନା ଲଢ଼େଇରେ ମୁଁ ଟିକେ ଦୁସରା କାମ କରୁଛି। ସବେ ଭାବୁଛନ୍ତି ବୋଧେ ନାରୀ କଥା ସରିଗଲା। ମୋର ଅଣ୍ଡରଗ୍ରାଉଣ୍ଡ ପ୍ରିପାରେସନ୍ ଚାଲିଛି। ଭାରତବର୍ଷର 10ଟା ରିଭଲ୍ୟୁସନାରୀ ମହିଳା ଲିଡରକୁ ସିଲେକ୍ଟ କରିଛି, ଆସିବେ ଏଠି ଟ୍ରେନିଂ ଦେବେ ଓଡ଼ିଶାର ମହିଳାମାନଙ୍କୁ। ଆସିବେ ନେକ୍ସଟ ମନ୍ଥ 10 ତାରିଖରୁ ଆସିବେ ଏବଂ ସିଲେକ୍ଟ କରିବି। ମୋତେ 100ଟା ବୀରଙ୍ଗନା ଦରକାର, ଯେଉଁମାନେ ଯିବେ, କୌଣସି ମହିଳା ଇନସିଡେଣ୍ଟ ହେଲା 20ଟା ମହିଳା ଯିବେ, 10ଟା କାର୍ ଧରିକି ଯିବେ, ଓହ୍ଲେଇବେ ମାନେ ପୋଲିସ ବାଲେ ବି ଦୌଡ଼ିକି ପଳେଇବେ। ସେଇଭଳିଆ ବାତାବରଣ ସୃଷ୍ଟି ହେବ।
କିଛି ମାନିବେନି ଆପଣ ତାହେଲେ?
କାହିଁକି ମାନିବୁ? କାହିଁକି ମୁଁ ବୁଝିପାରୁନାହିଁ। କେତେ ଅତ୍ୟାଚାର ହେଲେ ନାରୀ ମାନିବ? ପୁରୁଷମାନେ କିଛି କରିପାରୁଛନ୍ତି କି? ତେଣୁ ଯୋଉଟା ପୁରୁଷ କରିପାରିନି ନାରୀ କରିବେ। ନାରୀକୁ ସକ୍ଷମ କରିଦେବେ, Empower the women in true sense.
ମୋହନ ବାବୁ ଜଣେ ଆଦିବାସୀ ଚେହେରା, ସ୍ୱଚ୍ଛ ଭାବମୂର୍ତ୍ତି। ସମସ୍ତେ କହୁଛନ୍ତି ଯେ ମୋହନ ବାବୁ ଜଣେ ନିରୀହ ଲୋକ, ସେଥିରେ କୌଣସି ସନ୍ଦେହ ନାହିଁ।
ମୁଁ ବି ମାନୁଛି।
ଆପଣ ବି ସ୍ୱୀକାର
କିନ୍ତୁ ନିରୀହ କାହିଁକି ହେଉଛନ୍ତି? He the chief minister of the state. ମୁଁ ମୋହନ ମାଝୀକୁ ଓପନଲି କହୁଛି, ସେ ଯଦି ଆଦିବାସୀମାନଙ୍କୁ ବଞ୍ଚାଇବା ପାଇଁ ଲାଗିବ, instead of becoming puppet in the hand of Adani, he would behave as a owner of the state, then I will admire him.
ପଛରୁ କିଏ ଗୋଡ଼ ଟାଣୁଛି ମୋହନ ବାବୁ?
ମୁଁ କିଛି ତାଙ୍କ ବିରୋଧରେ କହିବି ନାହିଁ, ଯଦି ସେ ଚିଫ୍ ମିନିଷ୍ଟର ଏ ରାଜ୍ୟ ଲୋକଙ୍କ ପାଇଁ ଚିଫ୍ ମିନିଷ୍ଟର ଭଳିଆ ବ୍ୟବହାର କରିବେ। ଆଉ ଯେ ସେ ଯେ ମୁଁ ମିନିଷ୍ଟ୍ରିର ଚିଫ୍ ମିନିଷ୍ଟର ହଟେଇ ଦେବେ ବୋଲି ଭାବିବେ ହେଉନି, ହଟେଇ ଦିଅନ୍ତୁ। ରହି ତ ଥିଲେ କିଛି ଦିନ, शान से जियो। आप टिके रहोगे थोड़ा सा सुख के लिए तो कैसे होगा? नहीं होगा।
ନାଇଁ, ଖାସ୍ ସେଇଥିପାଇଁ ବୋଧହୁଏ ଭକ୍ତ ବାବୁ, ଯେହେତୁ ଆପଣ ଯେଉଁଭଳି ଭାବେ ଆଶା କରୁଛନ୍ତି ଯେ ଆଦିବାସୀ ଗୋଟେ ଲୋକଟେ, ତାର ଯେଉଁ ସାହସ ଅଛି, ସେ ଯେଉଁ ଲଢ଼େଇ କରିପାରିବ, ସେ ବ୍ୟକ୍ତିତ୍ୱକୁ ବୋଧହୁଏ ମୋହନ ବାବୁଙ୍କ ପାଖରେ ଆପଣ ଦେଖିପାରୁନାହାନ୍ତି। ଖାସ୍ ସେଥିପାଇଁ ଆପଣ ଏ ବିଷୋଦଗାର କରୁଛନ୍ତି।
ନା, ସେ ବ୍ୟକ୍ତିତ୍ୱ ତା ଭିତରେ ଲୁଚିକି ଅଛି, ତାକୁ ଜାଗ୍ରତ ହେବାକୁ ପଡ଼ିବ। ଆପଣ ଜାଣିଛନ୍ତି, ଆମ ସମୟରେ ସୁପର ସାଇକ୍ଲୋନ୍ ହେଇଥିଲା, ଗିରିଧର ଗମାଙ୍ଗ ଚିଫ୍ ମିନିଷ୍ଟର ଥିଲେ, ପଲିଥିନ୍ ସ୍କାଣ୍ଡାଲ ହେଇଥିଲା। ମାଧବରାव ସିନ୍ଧିଆଜୀ, ମୁଁ ଥିଲି ଓଡ଼ିଶା କଂଗ୍ରେସ ପାର୍ଟିର ସ୍ପୋକ୍ସ ପର୍ସନ ଥିଲି। ମାଧବରାव ସିନ୍ଧିଆଜୀ ମୋତେ କହିଲେ, ତୁ ଯାଇକି ଫାଇଲ୍ ଦେଖ, ସେ ଫାଇଲ୍ରେ କ'ଣ କରପ୍ସନ୍ ହେଇଛି। ମୁଁ ଯାଇକି ଫାଇଲ୍ ଦେଖିଲି, ପଢ଼ିଲି, ସବୁ ଫାଇଲ୍ ମୋତେ ଦେଖେଇଲେ ଏବଂ ମୁଁ ରେକମେଣ୍ଡ କଲି ଏସ୍ଆର୍ସିକୁ ସସ୍ପେଣ୍ଡ କର। ଫାଇଲ୍ ପୁଟଅପ୍ ହେଇଛି, ରେଭିନ୍ୟୁ ମିନିଷ୍ଟର ଜଗନ୍ନାଥ ଦା ଥିଲେ, ସାଙ୍ଗରେ ବସିଛନ୍ତି। ଚିଫ୍ ମିନିଷ୍ଟର କହୁଛି, ଚିଫ୍ ମିନିଷ୍ଟର ଘରେ ମୁଁ କହୁଛି ସାଇନ୍ କର। ସେ କହୁଛି, ମୁଁ ଏବେ ବାହାରୁଛି, ହେଲିକପ୍ଟର ପ୍ଲେନ୍ରେ ଯିବି ଦିଲ୍ଲୀ, ଯାଇକି ଆସିଲେ କଲେ ହେବନି? ମୁଁ କହିଲି, ଏବେ କର। ରେଭିନ୍ୟୁ ମିନିଷ୍ଟର ମୋତେ ପଚାରନ୍ତି, ଭକ୍ତ, କ'ଣ ହେଲା, କ'ଣ ହେଲା? ତମର ଏସ୍ଆର୍ସିକୁ ସସ୍ପେଣ୍ଡ କରାହେଉଛି ବୋଲି। ସେ ଜାଣିନାହାନ୍ତି ତମର ଏସ୍ଆର୍ସିକୁ ସସ୍ପେଣ୍ଡ କରାହେଉଛି। ତାପରେ ମୋତେ ଚିଫ୍ ମିନିଷ୍ଟର କହୁଛି, ଗିରିଧର ଗମାଙ୍ଗ କହୁଛନ୍ତି, ମୁଁ କେମିତି କରିବି, କେମିତି କରିବି? କଲମ ଧରିଛନ୍ତି ହାତରେ, "Behave as a tribal chief minister" ବୋଲି, "Behave as a tribal chief minister."
ଆପଣ ସ୍ପଷ୍ଟ କହିଲେ।
"Sign it now." ଏଇଟା ମୁଁ କହିଲି, ଏଠି ଓପନଲି କହୁଛି। ତୁରନ୍ତ ସାଇନ୍ କଲେ। ଇମିଡ଼ିଏଟଲି ମୁଁ ପିଆରକୁ ଦେଇଦେଲି, ଡିକ୍ଲାର ଇଟ୍ ସସ୍ପେନ୍ସନ୍।